ହାଇ, ହ୍ୟାଲୋ, ନମସ୍କାର। ସାଇ ଭିଜନ ଆରଏସ୍ କୁ ମୁଁ ସ୍ୱାଗତ କରୁଛି, ଆରଜି ରାହୁଲ। ବର୍ତ୍ତମାନ ପାଇଁ ଆମେ ଆପଣଙ୍କୁ ଗୋଟିଏ ନୂଆ ଧମାକଦାର ଖାଇବା ଷ୍ଟଲ୍ ପାଖକୁ ନେଇକି ଯିବୁ। ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ, ଏତେ ସାରା ଲୋକ ଏଠି ଜମା କାହିଁକି ହେଇଛନ୍ତି। ବର୍ତ୍ତମାନ ପାଇଁ ମୁଁ ଭାବୁଛି ଏଠି କ'ଣ ଗୋଟେ ଚାଲିଛି। ମୁଁ ଧୀରେ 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 ଆଗକୁ ଗଲି ଆଉ ଆଗକୁ ଯାଇ ଦେଖେ ତ ଏଠି ଛୁଆ ନୁହେଁ, ଲୋକମାନେ, ବୁଢ଼ାମାନେ, ଛୋଟ ଛୁଆମାନେ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମାନେ ସାଇଡ଼ରେ ବାଇକ୍ ରଖିକି ସମସ୍ତେ ମନ ଭରି ଆନନ୍ଦରେ ଖାଉଛନ୍ତି। ହଠାତ୍ ଗୋଟେ ଭାଇ ଜଣେ ଖାଇବା ଆଣୁଥିଲେ। ହଠାତ୍ ଭାଇଙ୍କୁ ପଚାରିଲି, "ଭାଇ, କେମିତି ହେଇଛି ଦହିବରାଟି?" ଭାଇ କହିଲେ, "ୱାଓ, ବଢ଼ିଆ ହେଇଛି।" ଆଉ ଆପଣମାନେ ଦେଖିପାରୁଥିବେ, ଇଏ ଭାଇ ଆମର ଯୋଉ ପିଆଜ କାଟୁଛନ୍ତି, କେଉଁ ଷ୍ଟାଇଲରେ ପିଆଜଟା କାଟୁଛନ୍ତି ଆପଣମାନେ ଦେଖିପାରୁଥିବେ ତ। ଆଉ ସିଏ ଆମର ଭାଇ ଖାଲି ଠୁଙ୍ଗାରେ ଦହିବରା ବନେଇ ଚାଲିଛନ୍ତି। ମିଠା ବରା ମିଳେ, ମାନେ ଆପଣ ମାନେ ଦେଖିପାରୁଥିବେ, ଏଠି ଖାଲି ମାନେ ଦହିବରା ନୁହେଁ, ସବୁ କିଛି ମିଳେ। ଆପଣମାନେ ବିବାହ, ବ୍ରତ ଘର, ଜନ୍ମଦିନରେ ବି ଆପଣମାନେ ଏଇ ଜାଗାରୁ ଅର୍ଡର ଦେଇପାରିବେ। ଆପଣମାନେ ଦେଖୁଥିବେ, ସମସ୍ତେ ଖାଇବାରେ କେତେ ବ୍ୟସ୍ତ। ଆପଣମାନେ ଦେଖିପାରୁଥିବେ, ସମସ୍ତେ ଡବଲ ଡବଲ ଥର ବି ମାଗୁଛନ୍ତି, ଭାଇମାନେ ଦଉଛନ୍ତି। ଇଏ ହେଉଛି ଜାଗାଟା ନା ମୁଁ ଆପଣଙ୍କୁ ଆଉ ଟିକେ ପରେ କହିବି, କିନ୍ତୁ ଆପଣମାନେ ସମସ୍ତେ ଦେଖନ୍ତୁ ଆଉ ଟେଷ୍ଟ କରନ୍ତୁ ଯାଇକି ଖାଇବା। ବହୁତ ବୋବାଳ ହେଇଛି। ନିଜର ବି ଇଚ୍ଛା ଅଛି ଟିକେ ଖାଇବା ପାଇଁ। ଦେଖିବା, ଚାଲ ମୁଁ ଟିକେ ଖାଇଦେବା ଦହିବରା, ଦେଖିବା କେମିତି ଟେଷ୍ଟ ହେଇଛି। ଭାଇ, ଟିକେ ଗୋଟେ ଦହିବରା ଦେଲେ। ଆହ ବଢ଼ିଆ ହେଇଛି ଦହିବରାଟା, କି ଟେଷ୍ଟ! ଭାଇ ଆମର କେତେ ମନ ଖୁସିରେ ବାଢ଼ି ଚାଲିଛନ୍ତି। ମାନେ ପାଖାପାଖି ଗୋଟେ ଥରକରେ ସେ 15-20ଟି ଠୁଙ୍ଗାରେ ଦହିବରା ଦଉଛନ୍ତି। ଭାଇ ଆମର ବାଢ଼ି ଚାଲିଛନ୍ତି। ମାନେ କେତେଟା ଡିସ୍ ଆପଣମାନେ ଦେଖିପାରୁଥିବେ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଡିସ୍, ମାନେ ପାଖାପାଖି ଯେମିତି ଆମର ଗାଁରେ ରୋଷେଇ ହୁଏ, ଯେମିତି ଏତେ ଡିସ୍ ଥାଏ, ସେଇ ଟାଇପ୍ର ଏଠି। ଆଉ ବହୁତ ଫେମସ୍ ଦହିବରା। ଶୀଘ୍ର ଶୀଘ୍ର ଆଉ ଜମାରୁ ଲେଟ୍ କରନ୍ତୁନି, ସିଧା ପଳେଇ ଆସନ୍ତୁ ଡେଲ୍ଟା ଛକ ରୋଡ ଯିବା ଗଭର୍ଣ୍ଣର ହାଉସ ରୋଡରେ ଥିବା ବାଁ ପଟେ ଗଛ ପାଖରେ ହଜାର ହଜାର ଲୋକ ଭିଡ଼। ଦହିବରା, ସ୍ପେଶିଆଲ ଦହିବରା। ଆସନ୍ତୁ ଏବଂ ଥରେ ଖାଆନ୍ତୁ ଆଉ କେମିତି ଟେଷ୍ଟ ହେଇଛି ଜଲ୍ଦି ଜଲ୍ଦି ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରି ମୋତେ କମେଣ୍ଟ ବକ୍ସରେ ମୋତେ ନିହାତି ଜଣାନ୍ତୁ। ଜୟ ଜଗନ୍ନାଥ, ରହିଲି, ନମସ୍କାର।